ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପୁଣି ଥରେ କମାଲ କଲା ଗୁଜୁରାଟ। ଆଇପିଏଲ୍ରେ ଗୁଜୁରାଟର କମାଲ ଦେଖିବାକୁ ମିଳିଛି। ଗୁଜୁରାଟ ଟାଇଟନ୍ସ ଯାହାକି ଚତୁର୍ଥ ବିଜୟ ସହିତ ପଏଣ୍ଟ ଟେବୁଲର ଟପ୍କୁ ଉଠିଛି। ଗତକାଲି ଆଇପିଏଲ୍ର 24ତମ ମ୍ୟାଚ୍ରେ 37 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ଗୁଜୁରାଟ ଟାଇଟନ୍ସ। ଚଳିତ ସଂସ୍କରଣରେ ଗୁଜୁରାଟର ଏହା ପଞ୍ଚମ ମ୍ୟାଚ୍ରେ ଚତୁର୍ଥ ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ 4 ୱିକେଟ୍ରେ 192 ରନ୍ ଯାହାକି କରିଥିଲା। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଜବରଦସ୍ତ ପ୍ରଦର୍ଶନ ଜାରି ରଖି 87 ରନ୍ ଇନିଂସ ଖେଳିଛନ୍ତି। ଅଭିନବ ମନୋହର 43 ଆଉ ଡେଭିଡ ମିଲର 31 ରନ୍ର ଯୋଗଦାନ କରିଥିଲେ। 193 ରନ୍ ବଡ଼ ଲକ୍ଷ୍ୟର ପିଛା କରିଥିବା ରାଜସ୍ଥାନ 155 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ସର୍ବାଧିକ 54 ରନ୍ କରିଥିଲେ। ସିମରନ୍ ହେଟମେୟର 29, ରିୟାନ ପରାଗ 18 ଆଉ ଜେମ୍ସ ନିଶାମ 17 ରନ୍ କରିଥିଲେ। ଗୁଜରାଟର ୟଶ ଦୟାଲ ଆଉ ଲକି ଫର୍ଗୁସନ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପୁଣି ଥରେ କମାଲ କଲା ଗୁଜୁରାଟ। ଆଇପିଏଲ୍ରେ ଗୁଜୁରାଟର କମାଲ ଦେଖିବାକୁ ମିଳିଛି। ଗୁଜୁରାଟ ଟାଇଟନ୍ସ ଯାହାକି ଚତୁର୍ଥ ବିଜୟ ସହିତ ପଏଣ୍ଟ ଟେବୁଲର ଟପ୍କୁ ଉଠିଛି। ଗତକାଲି ଆଇପିଏଲ୍ର 24ତମ ମ୍ୟାଚ୍ରେ 37 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ଗୁଜୁରାଟ ଟାଇଟନ୍ସ। ଚଳିତ ସଂସ୍କରଣରେ ଗୁଜୁରାଟର ଏହା ପଞ୍ଚମ ମ୍ୟାଚ୍ରେ ଚତୁର୍ଥ ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ 4 ୱିକେଟ୍ରେ 192 ରନ୍ ଯାହାକି କରିଥିଲା। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଜବରଦସ୍ତ ପ୍ରଦର୍ଶନ ଜାରି ରଖି 87 ରନ୍ ଇନିଂସ ଖେଳିଛନ୍ତି। ଅଭିନବ ମନୋହର 43 ଆଉ ଡେଭିଡ ମିଲର 31 ରନ୍ର ଯୋଗଦାନ କରିଥିଲେ। 193 ରନ୍ ବଡ଼ ଲକ୍ଷ୍ୟର ପିଛା କରିଥିବା ରାଜସ୍ଥାନ 155 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ସର୍ବାଧିକ 54 ରନ୍ କରିଥିଲେ। ସିମରନ୍ ହେଟମେୟର 29, ରିୟାନ ପରାଗ 18 ଆଉ ଜେମ୍ସ ନିଶାମ 17 ରନ୍ କରିଥିଲେ। ଗୁଜୁରାଟର ୟଶ ଦୟାଲ ଆଉ ଲକି ଫର୍ଗୁସନ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ।